ଆଖିର ରଙ୍ଗ ଦର୍ଶନ ଉପସ୍ଥିତି କାହା ଦ୍ୱାରା ପ୍ରଭାବିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କନ୍ସ। ପରବର୍ତ୍ତୀ ପ୍ରଶ୍ନ, ଚା ପତ୍ର ପ୍ରକ୍ରିୟାକରଣରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫର୍ମେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ମାନବ ଶରୀରରେ ଡିହାଇଡ୍ରେସନ୍ ନଷ୍ଟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୱାଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ଜୀବନ୍ତ ପକ୍ଷୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଷ୍ଟ୍ରିଚ୍। ପରବର୍ତ୍ତୀ ପ୍ରଶ୍ନ, In the case of test tube babies. ଏହାର ସଠିକ୍ ଉତ୍ତରଟି ହେଉଛି option C, embryo is placed in uterus after 2 months. ପରବର୍ତ୍ତୀ ପ୍ରଶ୍ନ, The age of trees is determined by its. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗ୍ରୋଥ୍ ରିଙ୍ଗସ୍। ପରବର୍ତ୍ତୀ ପ୍ରଶ୍ନ, Kidney disease in man is caused by the pollutant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ୟାଡମିୟମ୍। ପରବର୍ତ୍ତୀ ପ୍ରଶ୍ନ, Fruits of this plant are found underground. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗ୍ରାଉଣ୍ଡ ନଟ୍। ପରବର୍ତ୍ତୀ ପ୍ରଶ୍ନ, A rare and endangered animal in Silent Valley is. ଏହାର ସଠିକ୍ ଉତ୍ତରଟି ହେଉଛି option C, lion tailed macaque. ପରବର୍ତ୍ତୀ ପ୍ରଶ୍ନ, Maximum photosynthetic activity occur in. ଏହାର ସଠିକ୍ ଉତ୍ତରଟି ହେଉଛି option A, blue and red region of light. ପରବର୍ତ୍ତୀ ପ୍ରଶ୍ନ, AIDS virus has. Option A, single stranded RNA. ପରବର୍ତ୍ତୀ ପ୍ରଶ୍ନ, ମଦ୍ୟପୀୟ ଡ୍ରାଇଭିଂ ବ୍ୟବହାର ଯାଞ୍ଚ କରିବା ପାଇଁ ଟ୍ରାଫିକ୍ ପୋଲିସ ଦ୍ୱାରା ବ୍ୟବହୃତ ଏକ ନିଶ୍ୱାସ ପରୀକ୍ଷା। ଏହାର ସଠିକ୍ ଉତ୍ତରଟି ହେଉଛି option A, potassium dichromate sulphuric acid. ପରବର୍ତ୍ତୀ ପ୍ରଶ୍ନ, Anglo Nubian is a breed of. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୋଟ୍। ପରବର୍ତ୍ତୀ ପ୍ରଶ୍ନ, ଫସଲ ପାଇଁ ଉପଯୁକ୍ତ କରିବା ପାଇଁ ଜିପ୍ସମ୍ ସହିତ କେଉଁ ପ୍ରକାରର ମାଟିର ଚିକିତ୍ସା କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଲକାଲିନ୍। ପରବର୍ତ୍ତୀ ପ୍ରଶ୍ନ, Typhoid fever is caused by. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ୟାକ୍ଟେରିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରକ୍ତଗୋଷ୍ଠୀ ମଧ୍ୟରୁ କେଉଁଟି ସର୍ବପ୍ରାପ୍ତ କର୍ତ୍ତା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, AB। ପରବର୍ତ୍ତୀ ପ୍ରଶ୍ନ, Rod shaped bacteria is called? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାସିଲସ୍। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଭାରତରେ ବିଲୁପ୍ତ ହୋଇଯାଇଥିବା ପଶୁଟିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚିତା। ପରବର୍ତ୍ତୀ ପ୍ରଶ୍ନ, ଶାକାହାରୀ ବିସ୍ତାର ଦ୍ୱାରା ଗୋଟିଏ ଉଦ୍ଭିଦରୁ ପ୍ରାପ୍ତ ସମସ୍ତ ବଂଶକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ଲୋନ୍ସ। ପରବର୍ତ୍ତୀ ପ୍ରଶ୍ନ, What is a sponge? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏ ଫଙ୍ଗସ୍।